ସମସ୍ତ ଶ୍ରୋତା ବନ୍ଧୁଙ୍କୁ, ଦର୍ଶକକୁ ଆମର କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ଆମେ ପୁନର୍ବାର ଆପଣମାନଙ୍କ ପାଖକୁ ନେଇ ଆସିଛୁ ସେଇ ଅଣୁକବିତା, ଯାହା ଅନୁସର୍ଜନେ ଅଣୁକବିତା। ସେଇ ଅଧ୍ୟାୟରେ ଆମେ ଆଜି ଆଲୋଚନା କରୁଛେ କିଛି କଥା ଯାହା ଏଭଳି ହୋଇଥାଏ ଯେ ପାଣ୍ଡିତ୍ୟ ଦ୍ୱାରା ତାହା ସମାଧାନ ହେଇପାରିନଥାଏ, କିନ୍ତୁ ଉପସ୍ଥିତ ବୁଦ୍ଧି ଏବଂ ଆମର ତଦନୁସାରେ ସେଇ ସିଚୁଏସନ୍ ବା ସେଇ ପରିସ୍ଥିତିରେ କିଭଳି ଆଚରଣ ବା ବିହେଭିଅର ବା ବ୍ୟବହାର ଦ୍ୱାରା ଆମେ ତାକୁ ନିୟନ୍ତ୍ରଣ କରିଥାଉ। ଏଇଭଳି କଥାକୁ ନେଇ ଆଜିର ଅନୁସର୍ଜନେ ଅଣୁକବିତା ଆପଣମାନଙ୍କ ପାଖକୁ ନେଇ ଆସୁଛନ୍ତି ଆମର ଭାଗବତ ସାର୍, ଯିଏକି ଆମର ଚୌଦ୍ୱାର ପୌର ଉଚ୍ଚ ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। ଆଜ୍ଞାଙ୍କ ଠାରୁ ଆଜି ଆଲୋଚନା କରିବା ଯେ ଆମେ କିଭଳି ଭାବରେ ସବୁ ସମୟରେ ବା କୌଣସି ଏକ ପରିସ୍ଥିତିରେ ପାଣ୍ଡିତ୍ୟର ଚର୍ଚ୍ଚା ନ କରି ଉପସ୍ଥିତ ବୁଦ୍ଧି ଏବଂ ତଦନୁସାରେ ଯେଉଁ ଆଚରଣର ଆବଶ୍ୟକତା ଅଛି ତାକୁ ଆମେ ବ୍ୟବହାର କରିକି କିଭଳି ଭାବରେ ଆମେ ନିୟନ୍ତ୍ରଣ କରିଥାଉ ପରିସ୍ଥିତିକି ଏବଂ ତା ଦ୍ୱାରା ମଧ୍ୟ ଆମକୁ ସଫଳତା ମିଳିଥାଏ, ସେ ବିଷୟରେ ଆଲୋଚନା କରିବା ଏବଂ ସାର୍ଙ୍କ ଠାରୁ ସେ ବିଷୟରେ ବୁଝିବା। ଆଜ୍ଞା ସାର୍, ନମସ୍କାର। ଆଜ୍ଞା।
ନମସ୍କାର।
ଆଜ୍ଞା, ଆଜି ତ ଆମେ ଆଲୋଚନାରେ ବିଷୟବସ୍ତୁ ସ୍ଥିର କରିସାରିଛେ, ସେଇ ଅନୁଯାୟୀ ଆପଣ ଟିକେ ଆପଣଙ୍କର ଅଣୁକବିତା ଆଉ ତାର ବ୍ୟାଖ୍ୟା ଆଲୋଚନାରେ।
ହଉ କାର୍ତ୍ତିକ ବାବୁ, ଆପଣଙ୍କୁ ଧନ୍ୟବାଦ, ଶ୍ରୋତା ବନ୍ଧୁମାନଙ୍କୁ ଧନ୍ୟବାଦ। ଆଚ୍ଛା, ଇଏ ହେଇଛି କଣ, ମୁଁ ଏ ମୋଟିଭେସନାଲ ଥଟ୍ସ ଗୁଡ଼ିକ ପଢେ ଟିକେ ବେଳେ ବେଳେ। ମତେ ଭଲ ଲାଗେ, ସେଇଟା ଗୋଟେ ମୋର ବ୍ୟକ୍ତିଗତ ରୁଚି। ମୁଁ ଏ ପଢୁ ପଢୁ ଦେଖିଲି ଗୋଟେ ସେ ମୋଟିଭେସନାଲ ଥଟ୍ର ଯେ "There are many situations where your knowledge may fail, but your behavior can handle it very well." ମୁଁ କାହିଁକି ତାକୁ ଦୁଇ ତିନି ଥର ପଢିଲା ପରେ ମୁଁ କହିଲି, ଏଇଠି ତ ଗୋଟେ ବଡ଼ ସୁନ୍ଦର କଥା, ବଡ଼ ଇଣ୍ଟ୍ରିକେଟ ଜିନିଷ, ଆଉ ଶ୍ରୋତା ବନ୍ଧୁମାନଙ୍କ ସାମ୍ନାକୁ ଆଣିବା। ତେଣୁ ମୁଁ ତାର ଅନୁସର୍ଜନଟି କଲି। ସେ ଅନୁସର୍ଜନଟି ପଢି ଶୁଣଉଛି। ଏମିତି ବି ହୁଏ ବେଳେ ବେଳେ, ଜ୍ଞାନ ଫେଲ ମାରେ ଅବହେଳେ, ମାତ୍ର କୁଶଳୀ ଜାଣେ କୌଶଳ, ବ୍ୟବହାର ବଳେ କାମ କରିନିଏ, ଉପଯୋଗ କରି ବୁଦ୍ଧିବଳ। ଆକୁ ଟିକେ ବୁଝେଇ ଦେବା ପାଇଁ କହୁଛନ୍ତି ଆପଣ?
ଆଜ୍ଞା।
ଆଚ୍ଛା, ମୁଁ ଯେଉଁ ଆଜିକାଲି ତ ଆଧୁନିକ କବିମାନେ ଏଭଳି ସବୁ ଆଧୁନିକ କବିତା ଲେଖୁଛନ୍ତି, ଆମେ ପଢିଲେ ଯଦି ବୁଝିବାରେ ଟିକେ ଅସୁବିଧା ହୁଏ, ତାଙ୍କୁ ପଚାରିଲେ ସେ କହୁଛନ୍ତି, ଆରେ ମୁଁ କଣ ଗୋଟେ ଚିନ୍ତନ ସେତେବେଳେ ଥିଲା, ମୁଁ ତାକୁ ଲେଖି ଦେଇଥିଲି। ମାନେ ଏଭଳି ଦୁର୍ବୋଧ୍ୟ କବିତା ବେଳେ ବେଳେ ବାହାରି ପଡୁଛି। ହଁ, ତେଣୁ ମୁଁ ଆଉ ସେ କଥା ନ କହିକିରି, ଏଇଟା ଅବଶ୍ୟ ଶ୍ରୋତା ବନ୍ଧୁମାନଙ୍କୁ ଦୁର୍ବୋଧ୍ୟ ହେଇପାରେ, ତଥାପି ସବୁବେଳେ ଆପଣଙ୍କର ଗୋଟେ ପରିସ୍ଥିତି କି ସମ୍ଭାଳିବା ପାଇଁ ଆପଣଙ୍କର ପାଣ୍ଡିତ୍ୟ ବା ଜ୍ଞାନ କାମ କରେନି। ଆପଣଙ୍କର ସେଠି ଗୋଟେ ଉପସ୍ଥିତ ବୁଦ୍ଧି ଖର୍ଚ୍ଚ କରିକିରି ସେ ପରିସ୍ଥିତିଟାକୁ ସମ୍ଭାଳିବାକୁ ପଡ଼ିବ। ତେଣୁ ମୁଁ ଗୋଟେ ଉଦାହରଣ ଶ୍ରୋତା ବନ୍ଧୁମାନଙ୍କୁ ଦେଲେ ଟିକେ ବୋଧଗମ୍ୟ ହବ। ବହୁତ ଦିନ ତଳର କଥା, ଆମେ ଯୋଉ କମନ ରୁମରେ ବସିଛୁ, ସେତେବେଳେ ଆମର ପୌର ଉଚ୍ଚ ଇଂରାଜୀ ବିଦ୍ୟାଳୟର ସଂସ୍କୃତ ଶିକ୍ଷକ ଥାନ୍ତି ବାମନ ଚରଣ ଶତପଥୀ। ସେ ଦିବଙ୍ଗତ ହେଇଗଲେଣି। ଆଉ ଇଏ ବହୁତ ଦିନ ତଳର କଥା, ସେ ତାଙ୍କର ଗୋଟେ ଅନୁଭୂତି କହିଲେ, ସେଇ ଅନୁଭୂତିଟି ଏଠି ଉପସ୍ଥାପନ କଲେ ଶ୍ରୋତା ବନ୍ଧୁମାନେ ବୁଝିପାରିବେ। ଇଏ ଯୋଉ ମୁଁ ଯୋଉ ଇଂରାଜୀ ବାକ୍ୟଟି ଅନୁସର୍ଜନ କରିଛି, ସେଟା ମୁଁ ଭାବୁଛି କି ବୁଝି ହେଇଯିବ। ସେ କହିଲେ କଣ, ସେ ବହୁତ ଦିନ ତଳର କଥା, ସେ ତ ଅବସର ନେଲେଣି, ଦିବଙ୍ଗତ ହେଇଗଲେଣି। ଆଉ 25 ବର୍ଷରୁ ଉର୍ଦ୍ଧ୍ୱ ଅବସର ନେଇକିରି ସେ ତାଙ୍କର ଦେହାନ୍ତ ହେଇଗଲାଣି। ସେ ପ୍ରାୟ ପ୍ରାକ୍ ସ୍ୱାଧୀନତା ସମୟର କଥା କହୁଛନ୍ତି। ଆଉ ସେଇ ସମୟରେ ହେଇଛି କଣ, କେନ୍ଦ୍ରାପଡ଼ାରେ ବିଜୁଳି ଯାଇନଥାଏ, ଆଉ ସେ ସ୍କୁଲର, ଯୋଉ କେନ୍ଦ୍ରାପଡ଼ା ହାଇସ୍କୁଲର ଜଣେ ସଂସ୍କୃତ ଶିକ୍ଷକ, ସେ ରାତିରେ ଫେରୁଛନ୍ତି। କୋଉଠି ପଢ଼େଇବା ପାଇଁ ଯାଇଥିଲେ ବୋଧେ, ଟିକେ ରାତି ବିଳମ୍ବିତ ହେଇଯାଇଛି। ଫେରୁଥିଲା ବେଳେ ସେ ଦେଖିଲେ ଦୁଇ ଜଣ ମଦୁଆ ସିଆଡ଼ୁ ସେଇ ବାଟ ଦେଇକିରି ଆସୁଛନ୍ତି। ତାଙ୍କ ପରସ୍ପର ଭିତରେ ଝଗଡ଼ା ଚରମ ସୀମାରେ ପହଞ୍ଚିଲାଣି। ମଦ ଖଟିରୁ ପହଞ୍ଚିଲା ପରେ ଗୋଟିଏ ମଦ୍ୟପ ଗୀତଟିଏ ଆରମ୍ଭ କରିଛି ଯେ ଯୋଉ କୋଇଲି କବିତା ସେତେବେଳେ ବେଶ ଆଦୃତ ହଉଥିଲା। ତେଣୁ କୋଇଲି ଲୋ କେଶବ ଯେ ମଥୁରାକୁ ଗଲା। ହଁ, କାହା ବୋଲେ ଗଲା ପୁତ୍ର ବାହୁଡ଼ି ନଇଲା। ଇଏ ଆର ମଦ୍ୟପ କହୁଛି, ଆରେ ହେ, କେଶବ ତ ମଥୁରା ଗଲେ, କୋଇଲି କୁଆଡ଼େ ଗଲା? ଏଇଠି ତା ମୁଣ୍ଡକୁ ଧରିଛି, ଆରେ କୋଇଲି କୁଆଡ଼େ ଗଲା? ଆର ମଦ୍ୟପ କହୁଛି, ଆରେ କୋଇଲି ତ ଉଡ଼ିଗଲା, ଉଡ଼ିଗଲା। ଇଏ ଆଉ ଯେତେ ବୁଝେଇଲେ ସେ ବୁଝୁନି। ଆଙ୍କର ତ ବେଳା ଖରାପ, ସେଇ ବାଟ ଦେଇ ଯାଉଛନ୍ତି। ମଦ୍ୟପ ମଦ୍ୟ ନିଶାରେ ଥିଲେ ମଧ୍ୟ ପଣ୍ଟୁଙ୍କୁ କିଏ ନ ଜାଣେ। ଆଉ ଗୋଟେ ଉଚ୍ଚ ଇଂରାଜୀ ବିଦ୍ୟାଳୟର ସେ ସଂସ୍କୃତ ଶିକ୍ଷକ, ତାଙ୍କୁ ବହୁତ ଲୋକ ଜାଣନ୍ତି। ସେଠୁ ଆସି ଲମ୍ବ ହେଇ ଗୋଡ଼ ତଳେ ପଡ଼ିଲେ, ଆଜ୍ଞା ଆପଣ ବୁଝାନ୍ତୁ, ଇଏ ବୁଝେଇ ପାରୁନି ମତେ। ପଣ୍ଡିତେ ଦେଖିଲେ ବଡ଼ ବଡ଼ ମୁସ୍କିଲରେ ପଡ଼ିଲି, କି ବେଳାରେ ଆଜି ରାତି ପାଇଥିଲା, ମୁଁ ବେଜିତ ହେବି, ଏମାନଙ୍କର ହିତାହିତ ଜ୍ଞାନ ଶୂନ୍ୟ, କଣ କରିବେ? ସେଇଠୁ ସେତିକି ଭଳିଆ ଉପସ୍ଥିତ ବୁଦ୍ଧି ଖଟେଇକିରି ତାଙ୍କୁ ସମ୍ଭାଳି ନେଲେ। କହିଲେ, ଏଇ ଛିଡ଼ା ହୁଅ। ନା ଆଜ୍ଞା ଆପଣ ବୁଝାନ୍ତୁ, ଇଏ କହୁଛି କୋଇଲି ଲୋ କେଶବ ଯେ ମଥୁରାକୁ ଗଲା। କେଶବ ତ ମଥୁରାକୁ ଗଲେ, କୋଇଲି କୁଆଡ଼େ ଗଲା? ଇଏ ମତେ ଜମା ବୁଝେଇ ପାରୁନି। ନାଇଁ ଶୁଣ, କେଶବ ଯେତେବେଳେ ମଥୁରାକୁ ଯାଉଥିଲେ ସେତେବେଳେ ଆମ୍ବ ପାଚିବା ସମୟ। ଆଚ୍ଛା, ଗୋଟେ ଆମ୍ବ ତୋଟା ଦେଇ ଯାଉଥିଲେ, ପୁରା ଭଲ ଆମ୍ବଟେ ପାଚିକିରି ଲାଲ ଟୁଟୁ ଲୋଭନୀୟ ରଙ୍ଗ, ସେ କେଶବଙ୍କ ଆଖି ପଡ଼ିଗଲା। ଆଉ କହିଲେ ତାକୁ ଖାଇବି। ଆଉ ଆମ୍ବକୁ ଖାଇଲେ, ଖାଇ ଦେଇକିରି ଫୋପାଡ଼ି ଦେଲେ ଟାକୁଆଟା। କୋଇଲି ଆଉ କୁଆଡ଼େ ଯିବ? କୋଇଲି ସେ ଟାକୁଆ ଭିତରେ ପଶିଗଲା। ସେଇଠୁ ମଦ କହିଲା, ଦେଖିଲୁ, ଗୋଡ଼କୁ ଜାବୁଡ଼ି ଧରି, ଆରେ ପାଠ ଯିଏ ଜାଣିଛନ୍ତି ସିଏ ଠିକ ବୁଝେଇବେ, ୟା କହି ତେଣୁ ବିଚରା ପଣ୍ଡିତେ ମୁକୁଳିକିରି ମଦ୍ୟପଙ୍କ କବଳରୁ ଆଇଲେ। ତେଣୁ ଆପଣ ଦେଖନ୍ତୁ, କାହିଁକିନା a drunken man is just like a sunken ship. ତେଣୁ ଗୋଟେ ମଦ୍ୟପ ସେ ମାନେ ଦିନରେ ଯାଉଥିବ, ରାତିରେ ଖଟିକିରୁ ଯେତେବେଳେ ଫେରେ ମତୁଆଲା ହେଇକିରି ସେ ବତି ଖୁଣ୍ଟରେ ବାଡ଼େଇ ହେଇ କଣ ବଚନିକା ଦିଏ ଜାଣିଛନ୍ତି? ଏଗୁଡ଼ିକ ଦିନ ହେଲେ ରାସ୍ତା କଡ଼େ ରହୁଛନ୍ତି, ରାତି ହେଲେ ରାସ୍ତାକୁ ପଳେଇ ଯାଉଛନ୍ତି, ତାଙ୍କ ପାଟି ଖନି ମାରି ଯାଉଥିବ। ତେଣୁ ଏମିତି ତ ବହୁ କାହାଣୀ ଅଛି। ତେଣୁ ଏମିତି ଅନେକ ଉଦାହରଣ ଅଛି। ୟାକୁ ଶ୍ରୋତା ବନ୍ଧୁମାନେ ତାଙ୍କର ଲିଙ୍କ ଲଗେଇ ସାରିବେଣି। ତେଣୁ ସବୁ ସିଚୁଏସନରେ ପାଣ୍ଡିତ୍ୟ କାମ କରେନି କି ଜ୍ଞାନ କାମ କରେନି। ଉପସ୍ଥିତ ବୁଦ୍ଧିଟି ଗୋଟେ ଆପଣଙ୍କର କେମିତି ସେ ପରିସ୍ଥିତିଟାକୁ ସମ୍ଭାଳି ପାରୁଛନ୍ତି, ସେଠି ଜ୍ଞାନର ଆବଶ୍ୟକତା ନାହିଁ। ସେଠି ଆପଣଙ୍କର ବ୍ୟାବହାରିକ ବୁଦ୍ଧି କେତେ, ସାଂସାରିକ ଜ୍ଞାନ କେତେ, କି କେତେ ପ୍ରକାର ଲୋକଙ୍କ ସହିତ ମିଶିଛନ୍ତି, ଇଏ ମଦ୍ୟପ ଗୋଟେ କାଟେଗୋରୀର ବ୍ୟକ୍ତିତ୍ୱ, ତାଙ୍କୁ କେମିତି ସମଝେଇବାକୁ ହବ, ଏଇଭଳି ଗୋଟେ ଚିନ୍ତନ ତା ଭିତରେ ଲୁଚିକିରି ରହିଛି। ମୁଁ ଟିକେ ଦୁଇ ତିନି ଥର ପଢ଼ିଲା ପରେ ଏଇ ମୋ କ୍ଷୁଦ୍ର ବୁଦ୍ଧିରେ ମୁଁ ଏଇ ମର୍ମଟାକୁ ଧରିକିରି ତାକୁ ଅନୁସର୍ଜନ କରିକିରି ଶ୍ରୋତା ବନ୍ଧୁମାନଙ୍କୁ ଆପଣଙ୍କ ମାଧ୍ୟମରେ ଛାଡ଼ୁଛି। ଆଉ ଶ୍ରୋତା ବନ୍ଧୁମାନେ ତାଙ୍କର ଦିଅନ୍ତୁ ମତାମତ। ଆଉ କଣ, ଆଉ ଏତିକି ତ ଆଜିର ବିଷୟବସ୍ତୁ। ଆଉ
ଆଜ୍ଞା, ତାମାନେ ଆମର ଅନ୍ the spot ଯୋଉ ଜାଗାରେ ଘଟଣାଟି ଘଟୁଛି, ଏଇ ଘଟଣାର ସିଚୁଏସନ ବା ପରିସ୍ଥିତିକି ନେଇ ଆମେ କିଭଳି ଭାବରେ ଆମର ଭାବ ପ୍ରଦର୍ଶନ କରିବା, ଯଦ୍ୱାରା ଆମେ ଯାହାଟା ଚାହୁଁଥିବା ସିଚୁଏସନଟା ଏଇଭଳି ହଉ, ଆମେ ତାକୁ ସେଇ ରକମର କରିପାରିବା, ଯାହାଦ୍ୱାରା ସମାଜର ମଙ୍ଗଳ ହବ। ଆଉ ସେଇଭଳି ପରିସ୍ଥିତି ଆମକୁ କରିବାକୁ ପଡିବ।
ହଁ, ଗୋଟେ ବ୍ୟାବହାରିକ ଜ୍ଞାନ ବଡ କଥା, ବୁଝିଲେ? ସେ ଆପଣଙ୍କର ମୁଁ ଗୋଟେ ଶୁଣିଥିଲି, how far it is true I don't know, କିନ୍ତୁ ମଜା ଲାଗିଲା। ସେ ବି ଗୋଟେ ଆମର ସେଥିରୁ ଶିଖିବାର ଅଛି। ସେ କଣ ଯାଜପୁର ଅଞ୍ଚଳର ଲୋକମାନଙ୍କୁ କଣ ଟିକେ କହନ୍ତି, ଭାରି ଟିକେ ମାଲି ମକଦ୍ଦମା ପ୍ରିୟ ବୋଲି। କ୍ଷମା କରିବ, କାରଣ ମୁଁ ସେମାନଙ୍କୁ ଆକ୍ଷେପ କରି କହୁନି। ସେ ହେଇଛି କଣ, ହଠାତ୍ ତେଣେ ଡକରା ପଡ଼ିଲାଣି, ତା ସାକ୍ଷୀ ତାକୁ ଅନ୍ୟ ପଟର ଲୋକ ତାକୁ କିଛି ଅର୍ଥ ଦେଇକିରି ତାକୁ ମାନେ ଗରହାଜିରି କରଉଛନ୍ତି, ଆବସେନ୍ସ କରଉଛନ୍ତି। ଏଇ ସମୟରେ ସେ ବିଚରା ଆର ପଟ ଲୋକଟି ତା ସାକ୍ଷୀ ସେତିକି ଭଳିଆ ଡକରା ହେଲାଣି ନାହିଁ, ଏତିକି ଭଳିଆ ଗୋଟେ ସାକ୍ଷୀ ପଶିଗଲା। କହିଲା ମୁଁ ସାକ୍ଷୀ ଦେବି, କିନ୍ତୁ ସିଏ he does not know ABC of the matter. ସେ ଯୋଉ ପ୍ରକାର ଗୋଟେ କେସ୍ ହେଇଛି, ସେଇଦିନ ଫଇସଲା ହେଇଯିବ।
ସେ ଯୋଉ ତାକୁ ଓକିଲ ଜେରା କରୁଛି, ଆରେ ତୁମେ ଦେଖି, ସେ ସାକ୍ଷୀ କି ତୁମେ ଦେଖିଛ? ନା ହଁ, ମୁଁ ଦେଖିଛି। ନା କଣ କରୁଥିଲ? ନା ପିଣ୍ଡାରେ ବସି ଦାନ୍ତ ଘଷୁଥିଲି। ନା ସେ କେମିତି ମାରିଲା? ନା ଗୋଟା ବୋଲୁଅ ଫୋପାଡ଼ିଲା ଆଉ ପଡ଼ିକିରି ଛଟ ଛଟ ହେଇ ସେ ମରିଗଲା। ଆଚ୍ଛା, ନା ସେ ଯୋଉ ଜୀବଟାକୁ ମାରିଲା ସେ କେଡ଼େ ଏଟା ହବ? ହଁ, ସେଇଠୁ ହାତ ଟେକିଦେଲା ବଡ଼। ସେଇଠୁ କହିଲେ କଣ ସେ ଆକ୍ଚୁଆଲି ଗୋଟେ ମହମେଡାନ ଆଉ ଗୋଟେ ହିନ୍ଦୁ ପରିବାରର କୁକୁଡ଼ା ମରା କେସ୍। ଇଏ ଫୋପାଡୁ ଫୋପାଡୁ ତା ଗଞ୍ଜାଟା ମରିଯାଇଛି। ସେଇ କେସର ସେ ଶୁଣାଣି ହଉଛି। ସେ କହିଲା କଣ, ସେ ତାପଟ ଓକିଲ କହୁଛି କଣ କଣ କୁକୁଡ଼ାଟା ଏଡ଼େ ବଡ଼, ଇଏ ଗୋଟା ଭାବିଲା ଗାଈଟା ହେଇଥିବ କି ବଳଦଟା ହେଇଥିବ। ସେ କହୁଛି ମଲା ଆର ହାତଟା ନଉଛି। କହିଲେ କଣ ବଳଦଟା ଏଡ଼େ ବଡ଼? ନା ବା ଆର ହାତଟା ନଉଛି ବା। ଏଇଠି ହବନି, ସେ କୁକୁଡ଼ା କେସ୍।
ମୁଁ ଗୋଟାଏ
ସେ ଟିକେ ଝାପ୍ସା ଶୁଣିଥିଲା, ସେ ଯୋଉ ତାଠୁ ଅଳ୍ପ ଟିକେ ଶୁଣିଛି, ସମୟ ପାଇନି, କିନ୍ତୁ ତାର ଯୋଉ ଉପସ୍ଥିତ ବୁଦ୍ଧି ବା ଇଏରେ ସେ ସେଇଟାକୁ ଚଳେଇ ନେଲା।
ତାଙ୍କ କହିବା କଥା ମୁଁ ଗୋଟେ ହାତ ଦେଖେଇଛି, ଆଉ ଗୋଟେ ହାତ ମୁଁ ନଉଛି, ତମେ କରିବ ନା।
ନଉଛି। ଆଉ ଆଉ ଗୋଟେ କୁକୁଡ଼ା କେସ୍, କୁକୁଡ଼ା ବାଡ଼ିରେ ପଶିକିରି କଣ ଖାଉଥିଲା, ଇଏ ଗୋଟେ ବୋଲୁଅ ଫୋପାଡୁ ଫୋପାଡୁ ସେ କୁକୁଡ଼ାଟା ମରିଗଲା। ଜୋରେ ବାଡେଇ ଦେଇଛି, କଣ ହେଇଛି, ମରିଯାଇଛି ବାଡ଼ିରେ ଆଉ କଣ।
ଆଉ ସେ ତା ହାତ ଦେଖେଇଛି ବଡଟି କି ଆଉ ହାତ ନେଇଲେ ସେଟା ଛୋଟ ହବ, ମୁଁ ସେଟା କରିବାକୁ ଯାଉଛି ଆଉ ତମେ
ମଲା ଆଜ୍ଞା ଆର ହାତଟା ନଉଛି। ସେ ଝାପ୍ସା ଶୁଣିଛି ପୁରା ଖାଲି ଆଉ ଯାଉନି, କିନ୍ତୁ ତାକୁ କେମିତି ଉପସ୍ଥିତ ବୁଦ୍ଧି ବେଳ ପାଇନି ତ, ତେଣୁ ଠିକ ତାଲିମ ହେଇପାରିନି। ତେଣୁ ସେଇ ମୁହୂର୍ତ୍ତରେ ସେ ତାର ଉପସ୍ଥିତ ବୁଦ୍ଧିଟାକୁ ଖଟେଇ ଦେଇଛି ନା।
ଆଜ୍ଞା, ଏଇ ଉପସ୍ଥିତ ବେଶୀ ବୁଦ୍ଧି ବିଶେଷ କରି ଆମର କାର୍ଯ୍ୟକାରୀ ହୋଇଥାଏ ସଙ୍ଗୀତ କ୍ଷେତ୍ରରେ ଆଉ ନାଟକରେ। କାରଣ ନାଟକରେ ଯେତେବେଳେ ଅଭିନେତା ରଙ୍ଗମଞ୍ଚରେ ଅଭିନୟ କରୁଛି, ସେ କୌଣସି ଡାଇଲଗ ମନେ ନ ପଡିଲା ତ କିଭଳି ଭାବରେ କଣ ସେଠି କହିକି ସିଚୁଏସନ ଟା ତାକୁ ଜଣା ଅଛି, ସେ ତାକୁ ଟେକେଲ କରୁଛି। ଏବଂ ଆଉ ସଙ୍ଗୀତରେ ବେଳେ ବେଳେ ଗୋଟେ ଅକ୍ଷର ମନେକର ଆମେ ପଢିଲା ବେଳେ ଅକ୍ଷରଟି ନାହିଁ, ତ କଣ ଅକ୍ଷରଟା ଲଗେଇଦେଲେ ସେ ପଦଟା ପୂରଣ ହେଇଯିବ, ଏଇ ଜ୍ଞାନ ମଧ୍ୟ ସଙ୍ଗୀତକାର ରହିବା ଦରକାର।
ଏବେ ଆମେ ପିଲାଦିନେ ଯାତ୍ରା ଦେଖୁଥିବୁ ତ ଡାଇଲଗ ଭୁଲ ହେଲା କି ରହିଗଲା, ସେତେବେଳେ ମ୍ୟୁଜିକ ପାର୍ଟି ଜଗିକିରି ଅନେଇଥିବେ, ସେତିକିବେଳେ ଗୋଟେ କଣ ଝାଞ୍ଜ ଢୋଲକି ବାଡେଇ ଦେଇକି ସେଟା କଭର ଅପ୍ କରିବେ।
ଆଜ୍ଞା ଆଜ୍ଞା।
ଆଉ ସେ ସବୁ ତାଙ୍କର ଟେକ୍ନିକ ଅଛି।
ଇଏ ଗଲା ଏବେ ସିଚୁଏସନ ସେଠିକାର।
ଆକୁ ବା କୁହନ୍ତି ଆପଣଙ୍କର ବିହେଭିୟରାଲ ସିଚୁଏସନ। କେମିତି ଆପଣ କେମିତି ଆଚରଣ କରିକିରି ଆପଣ ସେଇଟାକୁ ଇଏ କରୁଛନ୍ତି, ତାହେଲେ ବୁଦ୍ଧି କାମ ଦିଏନି ବେଶୀ। ତା ସହିତ ବୁଦ୍ଧିର ସମ୍ପୃକ୍ତି ଅଛି, କିନ୍ତୁ ଖାଣ୍ଟି ବୁଦ୍ଧି କାମ କରିବନି ବା ନଲେଜ କାମ କରିବନି।
ଆକ୍ଚୁଆଲ ନଲେଜ ଟା ସେଠି ୟୁଜ। ଆଉ ଆମର ଯେମିତି କଥା କହୁଛନ୍ତି, ଆଉ ମଧ୍ୟ ସେମିତି ବିଶେଷ କରି ଗୋଟେ ସମ୍ବେଦନଶୀଳ କଥାବାର୍ତ୍ତା ଅଂଶରେ ମନେକର କୌଣସି ଗୋଟେ କିଛି ଗୋଟେ ଦୁର୍ଦିନ ଆସିଯାଇଛି କି ଅସୁବିଧା, ସେଠି ଯେତେବେଳେ ସମସ୍ତେ କାନ୍ଦୁଛନ୍ତି, ସେଠି ଆମେ ପାଣ୍ଡିତ୍ୟପୂର୍ଣ୍ଣ କଥାବାର୍ତ୍ତା ନ କରି ସହାନୁଭୂତି ସମ୍ପନ୍ନ କଥାବାର୍ତ୍ତା କଲେ ଆମକୁ କିଏ ଲାଇକ୍ କରିବେ କି ହଁ କଣ କହିଲେ କି ସିଚୁଏସନ ଟାକୁ ସମ୍ଭାଳି ହବ। ଆଉ ସେଠି ପାଣ୍ଡିତ୍ୟପୂର୍ଣ୍ଣ କହିଲେ କାହିଁକିନା ସେ ସିଚୁଏସନରେ କେହି ବୁଝନ୍ତିନି, ଆଉ ଏମିତିଆ ପରିସ୍ଥିତି ସବୁ ହୁଏ। ଆଉ
ହଁ, ମୁଁ କାହିଁ ଭାବୁଛି ଶ୍ରୋତା ବନ୍ଧୁମାନେ ଟିକେ ଚିନ୍ତା କରିବେ। ମୁଁ ପଢି ଦଉଛି ଆଉ ଥରେ।
ଆଜ୍ଞା।
ସମାପ୍ତ କରିଦଉଛି। ସମାପ୍ତ ନୁହେଁ ତ ଆଉ ଥରେ ଟିକେ ଖାଲି ମୁଁ ମନେ ପକେଇ ଦଉଛି।
ଆଜ୍ଞା।
ଇଂରାଜୀଟି ହେଲା, there are many situations where your knowledge may fail, but your behavior can handle it very well. ମୁଁ ଉଦାହରଣଟି ଦେଇଛି। ଆଉ ଅନୁସର୍ଜନଟି କହିଲି, ଏମିତି ବି ହୁଏ ବେଳେ ବେଳେ ଜ୍ଞାନ ଫେଲ ମାରେ ଅବହେଳେ, ମାତ୍ର କୁଶଳୀ ଜାଣେ କୌଶଳ, ବ୍ୟବହାର ବଳେ କାମ କରି ନିଏ ଉପଯୋଗ କରି ବୁଦ୍ଧିବଳ।
ଆଜ୍ଞା, ଠିକ ସାର୍। ବର୍ତ୍ତମାନ ସାର୍ ଆମର ଆଲୋଚନା କଲେ ଗୋଟେ ସୁନ୍ଦର କଥା, ଯାହା ଆମ ଜୀବନରେ ପ୍ରାୟ ପ୍ରତି ମୁହୂର୍ତ୍ତରେ ଆମେ ସିଚୁଏସନର ସାମ୍ନା କରୁଛେ, ପରିସ୍ଥିତିର। ଆଉ ଏଇଭଳି ବୁଦ୍ଧିମାନର କର୍ତ୍ତବ୍ୟ ଯେ ଆମେ ସବୁବେଳେ ଜ୍ଞାନ ଚର୍ଚ୍ଚା ନ କରି କୋଉ ସ୍ଥାନରେ ବା ଉପସ୍ଥିତ ବୁଦ୍ଧି କ'ଣ ପ୍ରୟୋଗ କରିକି ଆମର ଆଚରଣରେ କିଭଳି ପରିବର୍ତ୍ତନ କଲେ କେତେ ଗୁଡ଼ିଏ ଅନିଷ୍ଟ ଯାହା ବା ଆମର କ୍ଷତି ହେଇଥାନ୍ତା ବା ସିଚୁଏସନଟା ଯୋଉ ରଙ୍ଗ ଆଡ଼କୁ ଯାଇଥାନ୍ତା, ତାକୁ ଆମେ ବଦଳେଇ ପାରିବା। ଆଉ ଏଇଟା ହିଁ ସେଇ ସମୟରେ ଅନ୍ the spot ବା ସେଇ ସ୍ଥାନରେ ସେଇଟା ଅତି ଜରୁରୀ ଥାଏ। ସେ ସମ୍ବନ୍ଧରେ ଗୁରୁଜୀ ଆଲୋଚନା କଲେ ଆଉ ଏହା ଅତି ଶିକ୍ଷଣୀୟ ଏବଂ ପ୍ରେରଣାଦାୟୀ, ଆମକୁ ନିଶ୍ଚିତ ଭାବେ ବିଭିନ୍ନ କାର୍ଯ୍ୟ କରିବାରେ ସାହାଯ୍ୟ କରିବ। ଆମେ ମଧ୍ୟ ତାକୁ କରୁଛେ, ଆଉ କେବଳ ମନେ ପକେଇ ଦେଇଛନ୍ତି ସାର୍ ଆଉ ତାଙ୍କର ଅଣୁକବିତା ମାଧ୍ୟମରେ, ସେଥିପାଇଁ ଆଜ୍ଞାଙ୍କୁ ଧନ୍ୟବାଦ। ଆଉ ଆମର ଶ୍ରୋତା ବନ୍ଧୁମାନେ ମଧ୍ୟ ଆମ ସାଙ୍ଗରେ ସବୁବେଳେ ଯୋଡ଼ି ରହି ଆମକୁ ଉତ୍ସାହ ପ୍ରଦାନ କରୁଥିବାରୁ ଶ୍ରୋତା ବନ୍ଧୁଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ କରୁଛୁ। ଏବଂ ଆଗାମୀ ଅଧ୍ୟାୟରେ ପୁଣି ଆପଣମାନଙ୍କ ସହିତ ଭେଟ ହେବ, ସେ ପର୍ଯ୍ୟନ୍ତ ରହିଲୁ। ସମସ୍ତଙ୍କୁ ପୁନର୍ବାର ଧନ୍ୟବାଦ ଅର୍ପଣ କରୁଛି। ଏତିକିରେ ରହିଲି, ପୁଣି ଆର ଅଧ୍ୟାୟରେ ଭେଟ ହେବ। ନମସ୍କାର ଆଜ୍ଞା।